ଆଉ ଯେଉଁ ପ୍ରଡ୍ୟୁସର୍ ମାନେ ବର୍ତ୍ତମାନ ଦୁଇ ଦଳ ହେଇକି ଝଗଡ଼ା ମଗଡ଼ା ଲାଗୁଛନ୍ତି, ତାକୁ ବନ୍ଦ କରନ୍ତୁ। ମୋ ନିଜ ଆସୋସିଏସନ୍, ମୁଁ ପ୍ରେସିଡେଣ୍ଟ ଅଛି ଯେଉଁ ଆସୋସିଏସନ୍, ସବୁ ଜଏନ୍ କରନ୍ତୁ। ରାଉଡ଼ି ରାଜା ଚଳଚ୍ଚିତ୍ରରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି। ଏକ ସୁନ୍ଦର କାହାଣୀ। ସୁଟିଂ ପ୍ରାୟତଃ କୋରାପୁଟରେ ଆଉ ସେପଟ ଦକ୍ଷିଣ ଓଡ଼ିଶାର ପ୍ରାୟ ସବୁ ଜାଗାରେ, ଭଲ ଭଲ ଜାଗାରେ ସୁଟିଂ ହେଇଛି। ଆଉ କଳ୍ପନା ଫିଲ୍ମସ୍ ପ୍ରଯୋଜିତ ଏବଂ ଆର୍ ଆର୍ ଇଭେଣ୍ଟସ୍ ନିବେଦିତ। ସୋହମ ସିଂ ଏବଂ ଶ୍ରଦ୍ଧା ପାଣିଗ୍ରାହୀ ଏଥିରେ ହିରୋ ହିରୋଇନ୍ ହିସାବରେ ଅଛନ୍ତି। ମୋର ବଡ଼ ଭାଇ ବନ୍ଧୁ ପପି ସନ୍ତୁକା ମଧ୍ୟ ଅଛନ୍ତି, ଗୋଟେ ବିଶେଷ ଭୂମିକାରେ ଅଛନ୍ତି। ଏବଂ ଆ ଦେହରେ ଚୌଧୁରୀ ବିକାଶ ଦାସ ହୁଅନ୍ତୁ, ଅନେକ କଳାକାର ଏଥିରେ ଅଛନ୍ତି, ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି। ତେଣୁ ଏ ସିନେମାଟି ଏକ ଲାଗିବ ଯେ ସେ ଯେଉଁ ପୁରୁଣା 90sର ସିନେମା ଯେମିତି କାହାଣୀ ହେଇଥିଲା, ସେଇ ଟାଇପ୍ର କାହାଣୀର ସିନେମାଟିଏ। ଲୋକମାନଙ୍କୁ ଗୋଟେ ଅଲଗା ଫ୍ଲେଭରର ସିନେମା ମିଳିବ ବୋଲି ଭାବୁଛି ଏବଂ ଲୋକେସନ୍ ଗୁଡ଼ିକ ବହୁତ ଭଲ ୟୁଜ୍ ହେଇଛି। ଆଉ ସୋହମ ସିଂ ଏଥିରେ ବହୁତ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କରିଛନ୍ତି। ଆଉ ତାଙ୍କର ବଡି ଲାଙ୍ଗୁଏଜ୍, ଫାଇଟ୍ ସିକ୍ୱେନ୍ସ ତ ସେଥିରେ ବେଷ୍ଟ କରିଛନ୍ତି। ଗୀତ ନାଚରେ ବେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ରମେଶ ରାଉତ ଭଲ ଭାବରେ ୟାକୁ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। ଆଉ ମୁଁ ଭାବୁଛି ସିନେମାଟୋଗ୍ରାଫି ହେଉ, ସଙ୍ଗୀତ ହେଉ, ମାନେ ମ୍ୟୁଜିକ୍ ହେଉ, ସବୁଗୁଡ଼ିକ ପ୍ରାୟ ଭଲ ଲାଗୁଛି। ଶ୍ରୁତି ମଧୁର ହେଇଛି ଗୀତ ଗୁଡ଼ିକ ଏବଂ ଲୋକମାନଙ୍କୁ ଛୁଇଁବ ଏବଂ ଲୋକମାନଙ୍କୁ ଦ୍ୱାରା ଆଦୃତ ହେବ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଁ ସମସ୍ତ ଦର୍ଶକମାନଙ୍କୁ ନିବେଦନ କରୁଛି, ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ ଭଲ ସିନେମା ଓଡ଼ିଆରେ ଆସିଲାଣି। ଯେମିତି ବର୍ତ୍ତମାନ ଏବେ ରିସେଣ୍ଟ ରିଲିଜ୍ ହେଇଛି ପୁଷ୍କରା, ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି। ଆଜି ବି ସକାଳେ ମର୍ଣ୍ଣିଂ ୱାକ୍ରେ ମୋତେ ବହୁତ ମୋର ସିନିୟର ବ୍ୟୁରୋକ୍ରାଟ୍ସ ମାନେ, ସେମାନେ ବି ସିନେମା ଦେଖିଛନ୍ତି, ପ୍ରଶଂସା କରୁଛନ୍ତି। ଆମେ ଆବସେଣ୍ଟ ରହିବାନି। ଯଦି ଆମେ ସିନେମା ଦେଖିବା, କେତେବେଳେ ନା କେତେବେଳେ ବହୁତ ଭଲ ସିନେମା ଆସୁଛି ଯାଉଛି। ଓଡ଼ିଆ ସିନେମା ଆମେ ଇଗ୍ନୋର କରିବାନି, ଦେଖିବା ପାଇଁ ଚେଷ୍ଟା କରିବା। ତା ଭିତରେ ବି ବହୁତ ଭଲ ସିନେମା ହେଉଛି। ତେଣୁ ଆପଣ ଆସନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟରେ ନିହାତି ଭାବରେ ରାଉଡ଼ି ରାଜା ଦେଖନ୍ତୁ। ନିହାତି ଭାବରେ ଯେଉଁ ପିଲାଟି ବର୍ତ୍ତମାନ ଆସିକି ଆଜି ଏତେ ଷ୍ଟ୍ରଗଲ୍ କରିକି ଆଜି ସିନେମାଟିଏ କରୁଛି, ମୁଁ ତ ତାକୁ ଧନ୍ୟବାଦ ଦେବି ସୋମ ସିଂ କି ବହୁତ ପ୍ରୟାସ କରିଛି, ବହୁତ ଚେଷ୍ଟା କରିଛି, ବହୁତ ନିଷ୍ଠାରେ କାମ କରିଛି। ଆଉ ଭଗବାନ ତାକୁ ମଙ୍ଗଳ କରନ୍ତୁ, ସେ ଆହୁରି ତାର ଉତ୍ତରୋତ୍ତର କାମନା ହଉ, ଆଗକୁ ଭଲ ହିରୋଟିଏ ହେଇ ବାହାରୁ।
ଭାଇ, ଦଶହରା ପୂଜା ବଜାରରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମା ସବୁଯାକ ପ୍ରେକ୍ଷାଳୟରେ ଆରମ୍ଭ ହୋଇଯାଇଛି। ତ ଆପଣଙ୍କ କ'ଣ ପ୍ଲାନିଂ ଅଛି? ସବୁ ଫିଲ୍ମ ଦେଖିବା ପାଇଁ ଯିବେ?
ନିଶ୍ଚିତ ଭାବରେ ଭଲ ଭଲ ସିନେମା। ଆମର ବର୍ତ୍ତମାନ ଓଡ଼ିଶା ଇଣ୍ଡଷ୍ଟ୍ରି ଯେଉଁ ପ୍ରକାର କରୋନା ପରେ ଡାଉନ୍ ହେଇଯାଇଥିଲା, ଏବେ ଅରିନ୍ଦମଙ୍କର, ଅଶୋକ ପତିଙ୍କ ନିର୍ଦ୍ଦେଶିତ ଆସୁଛି ରାମ ଏବଂ କଟକ ଆସୁଛି। ଏବଂ ଆମର ଯେଉଁ ସିନେମାଟି ଆମେ କରିଥିଲୁ ଝିଲିକ ପ୍ରଡକ୍ସନର, ମୁଁ ନିଜେ ଅଭିନୟ କରିଛି, ଆମର ଦ୍ୱିଭାଷୀ ମାନେ ବାଇଲିଙ୍ଗାଲ ଇଏରେ ହେଇଛି। ଆଉ ସେଥିରେ ଆମେ ଚୌଧୁରୀ ଜୟପ୍ରକାଶ, ମାନେ ଯେଉଁ ଆମ ଟିଲୁ ଭାଇଙ୍କଠୁ ଆରମ୍ଭ କରି ସିଦ୍ଧାନ୍ତ ମହାପାତ୍ର, ସମରେଶ, ମୁଁ, ଦେବାଶିଷ, ଦୀପନ୍ୱିତ, ଏମିତି ଆମ ସାଙ୍ଗରେ ସବୁ ହିରୋଇନ୍ ମାନେ ବି ଅଛନ୍ତି। ଏବଂ ତା ସହିତ ଝିଲିକ ନିଜେ ଏବଂ ତା ସହିତ ପାର୍ଥ, ବହୁତ କଳାକାର ଏଥିରେ ଅଭିନୟ କରିଛନ୍ତି। ଆଉ ଇଏ ଗୋଟେ ମଲ୍ଟି ଷ୍ଟାରେଡ଼ ସିନେମା, ଆଗରୁ ଯେମିତି ହେଉଥିଲା ସେଇଭଳି ସିନେମା ଡିଅର୍ ପୁରୁଷ ନିଶ୍ଚିତ ଏବଂ ଭିନ୍ନ ଧରଣର ସିନେମା। ଏହାକୁ ଡିରେକ୍ଟ କରିଛନ୍ତି ଜିତ୍ ବୋଲି ଆମର ବେଙ୍ଗଲୀ ଡିରେକ୍ଟର। ତାଙ୍କର ବହୁତ ସିନେମା ବି ଆଗରୁ ହିଟ୍ ହେଇଛି ବେଙ୍ଗଲରେ। ତେଣୁ ଯାହା ହଉ, ଇଏ ଗୋଟେ ପଦକ୍ଷେପ ନିଆହେଇଛି ଗୋଟେ ଭିନ୍ନ ଧରଣର ସିନେମା କରିବା ପାଇଁ। ପୂଜା ବଜାରରେ ଯେଉଁ ମାର୍କେଟରେ ଆମେ ବିଗତ କିଛି ବର୍ଷ ହେଲା ଦେଖୁଥିଲେ, ପୂଜା ମାର୍କେଟରେ ଆମର ଓଡ଼ିଆ ସିନେମା ଚାଲୁନଥିଲା କି ଦେଖୁନଥିଲେ। ଯେହେତୁ ହାଇ ବଜେଟରେ ସିନେମା ଆରମ୍ଭ ପୁଣି ହେଲାଣି, ଇଏ ଏକ ଶୁଭ ସୂଚକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେ ଆମେ ବଡ଼ ବଡ଼ ସିନେମା ପୁଣି ଆରମ୍ଭ କଲୁଣି। ଏବଂ ମୋ ନିଜ ପ୍ରଡକ୍ସନରେ ମୁଁ ଏ ଗୋଟେ ବାଇଲିଙ୍ଗୁଆଲ କନ୍ନଡ଼ ଆଣ୍ଡ ଓଡ଼ିଆ ସିନେମା ଆରମ୍ଭ କରୁଛି। ଗୋଟେ ନଭେଲ, ଯେମିତି ଆମେ ପୁଷ୍କରା ଗୋଟେ ନଭେଲରୁ ଆସିଛି, ସେଭଳିଆ ନଭେଲକୁ ନେଇ ଆରମ୍ଭ କରୁଛି। ଆମେ ଚାହିଁବୁ ଯେ ଆମେ କେମିତି ଆଗକୁ ପ୍ୟାନ୍ ଇଣ୍ଡିଆରେ ସାମିଲ ହେବୁ, ସେଥିପାଇଁ ପ୍ରୟାସ କରିବା ନିହାତି ଦରକାର। ଆଉ ଯେଉଁ ପ୍ରଡ୍ୟୁସର୍ ମାନେ ବର୍ତ୍ତମାନ ଦୁଇ ଦଳ ହେଇକି ଝଗଡ଼ା ମଗଡ଼ା ଲାଗୁଛନ୍ତି, ତାକୁ ବନ୍ଦ କରନ୍ତୁ। ମୋ ନିଜ ଆସୋସିଏସନ୍, ମୁଁ ପ୍ରେସିଡେଣ୍ଟ ଅଛି ଯେଉଁ ଆସୋସିଏସନ୍, ସବୁ ଜଏନ୍ କରନ୍ତୁ।